ବନ୍ଦ ହେଲା ମାଗଣା ଚାଉଳ ଯୋଜନା, ବଡ଼ ଚିନ୍ତାରେ ରାସନ୍ କାର୍ଡ ଉପଭୋକ୍ତା। ଏହି ଲୋକମାନଙ୍କୁ ଆଉ ମିଳିବନି ମାଗଣା ଚାଉଳ ଆଉ ବିଦ୍ୟୁତ। ସରକାରଙ୍କୁ ବାଜିଲା ସୁପ୍ରିମକୋର୍ଟଙ୍କ ଛାଟ, ମାଗଣା ଲୋଭ ଦେଖାଇ ଆଉ ଲୁଟି ପାରିବେନି ଭୋଟ। ମାଗଣା ଯୋଜନା ନିର୍ବାଚନୀ ଷ୍ଟ୍ରାଟେଜି, ଆଉ ଚାଲିବନି କହିଲେ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ବେକାରୀ ସମସ୍ୟା ହଟାଇବା ପାଇଁ ବନ୍ଦ ହେବ ସବୁ ମାଗଣା ଯୋଜନା, ମୁଣ୍ଡରେ ହାତ ଦେଲେଣି ନେତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ଭୋଟ ପାଇଁ ମାଗଣା ଉପହାର ଘୋଷଣା କରିବା ଦେଶର ଅର୍ଥନୈତିକ ବିକାଶ ପାଇଁ ମୁଖ୍ୟ ବାଧକ ସାଜିଛି। ମାଗଣା ଯୋଜନା ପାଇଁ ଲୋକମାନେ କାମ କରିବା ବଦଳରେ ସରକାରୀ ସହାୟତା ଉପରେ ନିର୍ଭର କରୁଛନ୍ତି। ଏଭଳି ଯୋଜନା ସାଧାରଣ ଜନତାଙ୍କୁ ପଙ୍ଗୁ କରିଦେଉଛି। ନିର୍ବାଚନକୁ କେନ୍ଦ୍ର କରି କେବଳ ଭୋଟ ହାତେଇବା ପାଇଁ ମାଗଣା ଉପହାର ଘୋଷଣା କରିବା ଜନତାଙ୍କୁ ଲଲିପପ୍ ଦେଖାଇବା ସଦୃଶ। ଏହାଦ୍ୱାରା ରାଜ୍ୟର ଆର୍ଥିକ ସ୍ଥିତି ଦୁର୍ବଳ ହେବା ସହ ଦେଶର ସାମଗ୍ରିକ ବିକାଶ ପ୍ରଭାବିତ ହେଉଛି। ତାମିଲନାଡୁ ପାୱାର ଡିଷ୍ଟ୍ରିବ୍ୟୁସନ କର୍ପୋରେସନ ସମ୍ପର୍କିତ ମାମଲାରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଗରିବ ଓ ଅତ୍ୟନ୍ତ ଆବଶ୍ୟକ ଲୋକଙ୍କୁ ସହାୟତା ଦେବା ଭୁଲ ନୁହେଁ, କିନ୍ତୁ ଲୋକଙ୍କର ଆର୍ଥିକ ସ୍ଥିତି ନ ପରଖି ମାଗଣା ସୁବିଧା ଦେବା ଅର୍ଥନୀତିକୁ ଦୁର୍ବଳ କରୁଛି ବୋଲି ସେ କହିଛନ୍ତି। ତେବେ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ କଥା ଅନୁଯାୟୀ ଯଦି ମାଗଣା ଯୋଜନା ବନ୍ଦ ହୋଇଯାଏ, ତେବେ ନେତାଙ୍କ ମୁଣ୍ଡରେ ଚଡ଼କ ପଡ଼ିବ ବୋଲି ଚର୍ଚ୍ଚା କରାଯାଉଛି। ତାମିଲନାଡୁ ସରକାରଙ୍କ ମାଗଣା ବିଦ୍ୟୁତ ଯୋଜନା ଉପରେ ଶୁଣାଣି ସମୟରେ ସର୍ବୋଚ୍ଚ ନ୍ୟାୟାଳୟ ମନ୍ତବ୍ୟ ଦେଇଛନ୍ତି ଯେ ୟା ଉପରେ ରୋକ ଲଗାଯିବ। ତେବେ ଏ ପ୍ରସଙ୍ଗକୁ ନେଇ ସମସ୍ତ ରାଜ୍ୟ ସରକାର ଦାୟିତ୍ୱର ସହ ପଦକ୍ଷେପ ନେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି କୋର୍ଟ। ନିର୍ବାଚନ ସମୟରେ ମାଗଣା ଘୋଷଣା ବନାମ ବିକାଶ, ସୁପ୍ରିମକୋର୍ଟଙ୍କ ଏହି ଟିପ୍ପଣୀକୁ ନେଇ ରାଜନୈତିକ ମାହୋଲରେ ଏବେ ଭାଳେଣି ପଡ଼ିଛି। ତେବେ ସୁପ୍ରିମକୋର୍ଟଙ୍କ ଏହି ରାୟ ଆଗାମୀ ଦିନରେ ସରକାର କେତେ ମାନୁଛନ୍ତି ଏବଂ ମାଗଣା ଯୋଜନା ବଦଳରେ କିଭଳି ବିକାଶ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ଯେ ମାଗଣା ଯୋଜନା ବନ୍ଦ ହେଲେ ନେତାଙ୍କର ଭୋଟ ବ୍ୟାଙ୍କ ବନ୍ଦ ହେବ ବୋଲି କୁହାଯାଉଛି। ଏଣିକି ଶିକ୍ଷିତ ଭୋଟରମାନେ ନିଜେ ଦାୟିତ୍ୱର ସହ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ସହ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବେ ଆଉ ମାର୍ଗଦର୍ଶନ କରିବେ ଯେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଆମ ଅଞ୍ଚଳର ତଥା ଆମ ନିର୍ବାଚନ ମଣ୍ଡଳୀର ବିକାଶ ହେବା ସହ ରାଜ୍ୟ ତଥା ଦେଶର ବିକାଶ ହୋଇପାରିବ। ଆଉ ନେତାଙ୍କ ପାଖରେ ଚାପଲୁସି କରୁଥିବା କୁଜି ନେତାଙ୍କର ଦୋକାନ ବନ୍ଦ ହେବ ବୋଲି କୁହାଯାଉଛି। ରାସନ୍ କାର୍ଡ ଉପଭୋକ୍ତାଙ୍କ ପାଇଁ ଇଏ ଚିନ୍ତାଜନକ ବିଷୟ ହୋଇଥିବା ବେଳେ ରାସନ୍ କାର୍ଡ ଏବଂ ମାଗଣା ବିଦ୍ୟୁତକୁ ନେଇ ରାଜନୀତି କରୁଥିବା ଗାଁର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଡିଲର, ମିଲର, କୁଜି ନେତା, ରାଜନେତା ସମସ୍ତେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତରେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବାର ଆବଶ୍ୟକତା ରହିଛି। ମାଗଣା ଯୋଜନା ବନ୍ଦ କରି ରାଜ୍ୟରେ ବିକାଶ କିଭଳି କରାଯାଇପାରିବ, ରାଜ୍ୟରୁ ବେକାରୀ ସମସ୍ୟା ହଟାଇ ନୂତନ ଶିଳ୍ପର ସ୍ଥାପନ କରାଯାଇପାରିବ, ସେ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏଥିସହିତ ଯୁବପିଢ଼ିଙ୍କୁ ବେପାର ବାଣିଜ୍ୟ ପାଇଁ, ବ୍ୟବସାୟ ପାଇଁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କୁ କୌଣସି ସ୍ୱତନ୍ତ୍ର ନିୟମ କାନୁନର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ବୋଲି ଅନେକ ଲୋକ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ ନିଶ୍ଚୟ ଜଣାନ୍ତୁ। ଆପଣ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଆପଣଙ୍କ ମତରେ ମାଗଣା ଯୋଜନା ବନ୍ଦ ହେବାର ଆବଶ୍ୟକତା ରହିଛି ନା ଲୋକଙ୍କୁ ମାଗଣା ଦେବା ଦରକାର ବୋଲି ଆପଣ ଭାବୁଛନ୍ତି? ତେବେ ଯଦି ମାଗଣା ଦେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି, ତେବେ କେଉଁ ସ୍ତରର ଲୋକଙ୍କୁ ମାଗଣା ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଏ ବାବଦରେ ଆପଣଙ୍କର ମତ ରଖନ୍ତୁ। ବା ସମ୍ପୂର୍ଣ୍ଣ ମାଗଣା ବ୍ୟବସ୍ଥାକୁ ବନ୍ଦ କରି ପ୍ରତ୍ୟେକଟି ଗରିବ ପରିବାରର ଜଣେ ଶିକ୍ଷିତ ବା ଯୋଗ୍ୟ ଯୁବକ ଯୁବତୀଙ୍କୁ ଯଦି ଚାକିରି ଦିଆଯାଏ, ତେବେ ବେକାରୀ ସମସ୍ୟା ଦୂର ହେବା ସହ ସେ ପରିବାରର ବିକାଶ ହେବ। ପରିବାରର ବିକାଶ ସହ ଗାଁର ବିକାଶ, ପଞ୍ଚାୟତର ବିକାଶ, ସହରର ବିକାଶ, ରାଜ୍ୟର ବିକାଶ ସହିତ ଦେଶର ବିକାଶ ହୋଇପାରିବ ବୋଲି ଆପଣ ଭାବୁଛନ୍ତି? ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,